ୟୁଟ୍ୟୁବ୍ ଚ୍ୟାନେଲର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ କୋରାପୁଟ ଜିଲ୍ଲାର ସମଗ୍ର ଶିକ୍ଷା ତରଫରୁ ନେଇକି ଆସିଛି, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଆଶ୍ରୟ ବିଦ୍ୟାଳୟ, ଯେଉଁଟା ଏମିତି ବହୁତ ଗୁଡ଼ିଏ ବ୍ଲକର ଭ୍ୟାକେନ୍ସି ଆସିଛି। ପଟ୍ଟାଙ୍ଗୀ ବ୍ଲକ, ଗିରିମୁଣା ବ୍ଲକ, ଦଶମନ୍ତପୁର ବ୍ଲକ, ଏଇଭଳିଆ ବହୁତ ଗୁଡ଼ିଏ ବ୍ଲକର ସ୍କୁଲ ତରଫରୁ ଭ୍ୟାକେନ୍ସି ଆସିଛି। ତାହେଲେ କେଉଁ କେଉଁ ଟିଚର୍ ଉପରେ ଭ୍ୟାକେନ୍ସି ଅଛି, ଚାଲ ଦେଖିବା। ଆଜି ନେଇକି ଆସିଛି, ଦେଖ। ଆଉ ଯିଏ ଚ୍ୟାନେଲକୁ ନୂଆ ଆସିଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ନେଇକି ଆସିଛି କ'ଣ କ'ଣ। ୱାର୍ଡ଼େନ୍ ଆସିଛି ପୋଷ୍ଟ ୱାର୍ଡ଼େନ୍, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ତା'ର BSc BEd ମାଗିଛି, ଆଉ BA BEd ଆଉ 2 ଇୟର୍ସ ଏକ୍ସପିରିଏନ୍ସ ହେଇଥିବାକୁ ପଡ଼ିବ ଏନି ଏକାଡେମିକ୍ ମ୍ୟାନେଜମେଣ୍ଟ ଥ୍ରୋରୁ, ବୁଝିପାରିଲେ ନା? ଆଉ ସିଲେକ୍ସନ୍ କେମିତି ହେବ ନା career evaluation and interview by selection committee ଦ୍ୱାରା ଇଣ୍ଟରଭ୍ୟୁ ହେବ। ସେମିତି ଆସିଛି ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଆସିଛି, 11,000 ରେମୁନେରେସନ୍ ଅଛି। ଆର ବି ସେମିତି କ୍ୱାଲିଫିକେସନ୍ କ୍ୟାରିୟର ବେସ୍ଡ ମାର୍କରେ ସିଲେକ୍ସନ୍ ହେବ ତୁମର, ବୁଝିପାରିଲ ନା? ସେମିତି ଦେଖିବ। ସେମିତି ପାର୍ଟ ଟାଇମ୍ ଟିଚର୍ ଆସିଛି, ଇଂଲିଶ ପାଇଁ ବି ବାହାରିଛି, BA BEd 6,000 on the basis mark secure qualification qualifying examination on interview ସମୟରେ ସେମାନେ ମେରିଟ୍ ଲିଷ୍ଟ ଦେଖିବେ ତୁମମାନଙ୍କର। ସେମିତି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ବି ଆସିଛି। ସେମିତି part time teacher math and science ଉପରେ ବି ଆସିଛି, ଦେଖିବ। ମ୍ୟାଥ୍ ଆଣ୍ଡ ସାଇନ୍ସ ରେମୁନେରେସନ୍ ଅଛି 6,000, BSc with BEd, non availability trained science graduate, untrained science graduate teacher will be considered. Trained ଥିଲେ ହେବ ବି, ଅନଟ୍ରେନ୍ଡ ଥିଲେ ବି ହେବ, ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ସେମିତି ନାଇଟ୍ ୱାଚର୍ କମ୍ ସୁଇପର୍ ଆସିଛି, 6,000 ରେମୁନେରେସନ୍ ଅଛି। ଆଉ କ'ଣ, HSC pass or equivalent qualification candidate should have registered his employment in Koraput Exchange, Koraput district ଏକ୍ସଚେଞ୍ଜରେ employment exchange ତରଫରୁ ତା'ର ନେମ୍ ଥିବାକୁ ପଡ଼ିବ। Interview by selection committee, committee ଦ୍ୱାରା ହିଁ ସିଲେକ୍ସନ୍ ହେବେ। ସେମିତି ହେଡ଼୍ କୁକ୍ ଆସିଛି, ଦେଖ, 7200 on the base of physical cooking test, ସେମାନେ କୁକିଂ ଅନୁସାରେ ତୁମକୁ ସିଲେକ୍ଟ କରିବେ। ଆସିଷ୍ଟାଣ୍ଟ କୁକିଂ ସେମିତି ବାହାରିଛି। ସେମିତି ଆସିଷ୍ଟାଣ୍ଟ କୁକ୍ ଦେଖିବ, 5400 on the basis of physical cooking test କଲା ପରେ ହିଁ ତୁମକୁ। ଆଉ ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି 27/6/2022 ଲାଷ୍ଟ ଡେଟ୍ ଅଛି, ଦେଖିପାରୁଥିବେ ଏଠି 27/6/2022। ତାପରେ ଅଛି କେଉଁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। କେମିତି ସ୍ପିଡ଼ ପୋଷ୍ଟ କରିବେ ଆପଣମାନେ ନା, speed post registered post, district project coordinator, ସମଗ୍ର ଶିକ୍ଷା, ଶିକ୍ଷା ସଦନ, କଲେକ୍ଟର କ୍ୟାମ୍ପସ୍, କୋରାପୁଟ, ବୁଝିପାରିଲେ? ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ବୁଝିପାରିଲେ ନା? ଆଉ ଯଦି ଡାଉନଲୋଡ଼୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି koraput.nic.inରେ ଯାଇକି ସର୍ଚ୍ଚ କରିବେ ରିକ୍ରୁଟମେଣ୍ଟରେ, ସେଠି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ କ'ଣ କ'ଣ ତା ପାଇଁ ନୋଟିଫିକେସନ୍ ଅଛି ଦେଖିବ ନା, ତା ପାଇଁ ଅଛି ରିକ୍ୱାରମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଅଛି। Self attested photocopies of all document in support of age, educational qualification, HSC mark sheet, experience, caste certificate, residential ହେଲା certificate, valid employment registration card. Number 2 ହେଉଛି two recent passport size photocopies must be affixed to the application form, self attested photo identity card, Aadhaar card, voter ID card, PAN card କିମ୍ବା DL, two self attested stamp envelope, ବୁଝିପାରିଲେ ନା? ଏଗୁଡ଼ାକ ଡକୁମେଣ୍ଟ ଆଟାଚ୍ କରିବେ। ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମ ନେବା ପାଇଁ ଚାହୁଁଛନ୍ତି PDFଟା, ତାହେଲେ ମୋତେ ସେଣ୍ଡ କରିଦେବେ।
ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, 9669668191 002। ଏ ନମ୍ବରରେ ବି ମୋତେ କଣ୍ଟାକ୍ଟ କରିପାରିବେ ଆପଣମାନେ। ତ ମୁଁ PDF send କରିଦେବି, ଦେଖିବେ ଏଇଟା। ତାର ଆପ୍ଲିକେଣ୍ଟ ଫର୍ମ ହେଉଛି ଏଇଟା। ବୁଝିପାରିଲେ ନା? Thank you. ସବୁ ଇନଫର୍ମେସନ୍ ଆପଣ ଜଣାଇ ଦେଇଛି। ଯଦି କିଛି ଡାଉଟ୍ ରହିବ, ତାହେଲେ ମୁଁ ତ ନମ୍ବର ଦେଇଛି, ଆପଣମାନେ ବି କଲ୍ କରିପାରିବେ। Thank you.